ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିବା ସହ କଳାହାଣ୍ଡି ଜିଲ୍ଲା ଜୟପାଟଣା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ବେଆଇନ ମଦ ଜବତ କରି ଅବକାରୀ ବିଭାଗକୁ ହସ୍ତାନ୍ତର କଲେ ମହିଳା ଗୋଷ୍ଠୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଞ୍ଚଳରେ ବେଆଇନ ଦେଶୀ ଓ ବିଦେଶୀ ମଦ ପ୍ରଚୁର ପରିମାଣରେ ବିକ୍ରି ହେଉଥିଲେ ହେଁ ଅବକାରୀ ବିଭାଗର ଚେଇଁ ଶୋଇବା ନୀତି ମଦ ମାଫିଆଙ୍କୁ ପ୍ରୋତ୍ସାହିତ କରୁଥିବା ବେଳେ ଶୋଷିତ ହେଉଛନ୍ତି ଗରିବ ଖଟିଖିଆ ମଜୁରିଆ ଲୋକେ। ମଦ ଯୋଗୁଁ ପାରିବାରିକ ହିଂସା ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପକ୍ଷରେ ଯୁବପିଢ଼ି ନିଶାସକ୍ତ ହେବା ସହ ମହିଳାମାନଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ପଞ୍ଚାୟତ ଅନ୍ତର୍ଗତ କାଦୋପଦର ଗ୍ରାମରେ। ଏହି ଗ୍ରାମର ଲାଲକେଶ ମାଝୀ ନାମକ ଜନୈକ ବ୍ୟକ୍ତି ଦୀର୍ଘ ବର୍ଷ ହେଲା ବେଆଇନ ମଦ କାରବାର କରୁଥିବାରୁ ଏହା ବିରୁଦ୍ଧରେ ବାରମ୍ବାର ଗ୍ରାମବାସୀ ଅନେକ ଅଭିଯୋଗ କରିଥିଲେ ହେଁ ପ୍ରଶାସନ ଜାଣି ଅଜଣା ରହୁଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଶେଷରେ ଗ୍ରାମର ବହୁ ସଂଖ୍ୟକ ମହିଳା ଏକତ୍ର ହୋଇ ବହୁ ପରିମାଣର ଦେଶୀ ମଦ ପାଉଚ ଜବତ କରି ବିକ୍ରେତାଙ୍କ ସହ ଅବକାରୀ ବିଭାଗକୁ ହସ୍ତାନ୍ତର କରିଥିଲେ। ଏହି ଘଟଣାରେ ଉତ୍କ୍ଷିପ୍ତ ମଦ ବ୍ୟବସାୟୀର ସମ୍ପର୍କୀୟ ମହିଳାମାନଙ୍କୁ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ସମ୍ପୃକ୍ତ ମହିଳା ଗୋଷ୍ଠୀ ପକ୍ଷରୁ ଜୟପାଟଣା ଥାନାରେ ଏତଲା ଦେବା ସହ ଉପଜିଲ୍ଲାପାଳ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ବାନେର ତଥା ଏହାର ଆଖପାଖ ଅଞ୍ଚଳରେ ପ୍ରାୟ 70 ବେଆଇନ ଦେଶୀ ମଦ କୋଠି ଚାଲୁଥିବା ବେଳେ ବାନେର ମଦଭାଟିରୁ ମଦ କୋଠିମାନଙ୍କୁ ମଦ ଯୋଗାଇ ଦେଉଥିବା ଅଭିଯୋଗ ହେଉଛି। ପ୍ରଶାସନ ବେଆଇନ ମଦ କୋଠି ଉଚ୍ଛେଦ ପାଇଁ ପଦକ୍ଷେପ ନେଉଛି କି ଗୋପନ ଅଭିସାର କରୁଛି, ଦେଖିବାକୁ ବାକି ରହିଲା।
ମୋର୍ ନାଁ ଅରୁଣୀ ମାଝୀ, କାଦୁପଦର।
କେନ୍ ଗାଁ? ଆଚ୍ଛା, କାଁ ହେଲା ଯେ ଥାନା କେ ଆସିଛ?
ଆମେ
ଇଆଡ଼େ ଦେଖ।
ଅତ୍ୟାଚାର ହେଲା ଲାଗି ଏକା ଆସିଛୁଁ। ଆମର ଗାଁନେ ବାରମ୍ବାର ମଦକେ ମନା ହେଇଥିଲା, ତ ସେ କଥା ନେଇ ମାନିକରି ଅତ୍ୟାଚାର ପଡ଼ାନ ହୋ ହେଲା ହଉଛେ, ଅନେକ ଗୁଡ଼ି ଖରାପ ଭାଷା ହଉଛେ। ହେଥିର୍ ଲାଗି ଆମେ ଆଜ୍ଞା ଏଇଟା ଥାନାକେ ଆସିଛୁଁ। ତ କାଲି ଧରଲୁ, ଧରଲା ପରେ ବି ଆର୍ ଜଣେ ଲୋକ ଟାଙ୍ଗି ଟଙ୍ଗି କିନ୍ଦରାଲା କିନ୍ଦରାଲାକେ ଆମେ ହୁଏତ କେନ୍ ଦିନ ମାରି ବି ଦେଇପାରେ, ସେ ତ ଚକଲେଟ୍ ଦେବି ବୋଲିକରି ପୁଲିସର ସାମନା ନେ କହୁଛେ ବେଲେ ହେନ୍ତା ଖାଲି ଲଗେଇଥିଲା ବେଲେ ଯଦି ମାରିଦେଲେ କି ଠେସି ଦେଲେ ବୋଲିକରି ସେ ଟାଙ୍ଗି ଟଙ୍ଗିଆ ଧରଲୁ, ସେ ମଦ ବାଲା ଘର ମଦ ଧରଲୁ ଆର୍ ହେଟା ଆମେ ଥାନାକେ ଜଣାଲୁ।
ତ କାଁ ବୋଲଛନ୍ ଏବେ ଥାନା ବାଲେ?
ଏ ଥାନା ବାଲା ମାନେ ତ କିନ୍ଦରାଲା ଭଳିଆ କରୁଛନ୍, ତ ସେଟା
କିନ୍ଦ୍ରାଲା ଭଳିଆ ବୋଲେ କାଁ ବୋଲଛନ୍?
ବେଲେ ସେମାନେ ବୋଲୁଛନ୍ ଯେ।
କହ।
ମୋର୍ ନାଁ ଗୌରୀ ବାଗ।
ଆଚ୍ଛା, ତମେ ଥାନା କେ ଆସିଛ କାଁ କରି କାଜେ? ଆର୍ କେତେଟା SHG group ଆସିଛ?
ଚାରିଟା SHG group ଆସିଛୁ।
ହଁ, କାଁ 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 କାଜେ?
ଆମେ ଇଟା 15 ବର୍ଷ ହେଇଗଲା ସେ ମଦ ଆନୁଛେ ଆଜ୍ଞା। ତିନି ଥର ମିଟିଂ ହେଲା, ମଦ ଛାଡ଼ ଆନବୁ କି ନାଇଁ, ନାଇଁ ଆନେ ବୋଲୁଛେ, ଆର୍ ଫେର୍ ମଦ ଆନୁଛି ଗାଁନେ। ଆର୍ ସେଟା ଆମେ ସବୁ ଗାଁ ବାଲା ଏକ ହେନୁ, ଯେତେ ନାରୀ ସଂଖ୍ୟା ବାଲେ, ଆର୍ ସବୁ ରାସ୍ତାକେ ଗନୁ। ରାସ୍ତାକେ ଗଲାକେ ସେମାନେ ଆମ ଘରକେ ମଦ ନାଇଁ ନିକଲାବ ତମକେ ଟେଙ୍ଗା ମାଡ଼ ଦେବି ବୋଲି କହିଲା। ଆମେ ମଦ ନିକଲେ ମୁଁ ବଇନୁ ଆର୍ ଘରକେ ଗନୁ। ଘରକେ ଗଲାକେ ତାର ବାପା ତାଲା ଲକ୍ କଲା, କପାଟ ଦେଇଦେଲା। ଆର୍ ତମେ ଯଦି ମଦ ନାଇଁ ନିକଲାବ ଟେଙ୍ଗା ମାଡ଼ ଦେମୁ ବୋଇଲେ। ହଁ, ଆମେ ମଦ ନିକଲାନୁ। ମଦ ନିକଲାକେ ତାର ଜୁଆଁ କେନ୍ ବାଟେ ଥିଲା ଆର୍ ଟାଙ୍ଗି ଧରି କରି ଆସିଲା, ନର୍ଦି ଆସିଲା। ଏତ୍କି ଲୋକକେ ଟାଙ୍ଗି ମାରିଥିଲେ କେନ୍ତା ହେଇଥିତା? ଆମେ ଦେଖି ପାରନୁ ବୋଲିକରି ସିନା ଟାଙ୍ଗି ଜୁରି ପାରନୁ।
ଏବେ ଥାନା କେ ଆସିଛ ଯେ କାଁ ବୋଲଛନ୍?
ଥାନାକେ ଆସିଛୁ ଯେ ଆମେ ଇଖେ ଉଠବା ବୋଲୁଛୁ। ଉଠବା ବୋଇଲେ ଆଜ୍ଞା ମାନେ କେଁ ବୋଲୁଛନ୍ କି ନାଇଁ, ତମର ସ୍ୱାମୀର ନା ତମର ନା ଦିଅ ବୋଲୁଛନ୍। ଏବେ ଆମେ ଜଣେ ଦୁଇ ଜଣ ଲୋକ ସ୍ୱାମୀର ନା ଦେଇଦେମୁ ବୋଇଲେ ତ ଆମର ସ୍ୱାମୀ ମାନେ ବି ଆମକେ କହିବେ ନା, ଏତେ ଗୁଡ଼ି ମା ବହେନ ଗଲ କାହିଁକି ଆର୍ ଦୁଇ ଜଣ କି ତିନି ଜଣ ଦେଲ ନା ଦେଲ କାହିଁକି ବୋଲବେ ଆର୍ କହିବେ।
କେତେ କିଲୋ ମଦ ଧରଲ?
ମନ ଧରା ହେଇଛେ 50ଟା ପରା।
ତ ଏବେ ସେ ଲୋକ କେନ ଅଛେ? ପୁଲିସ ଆନଲା ନା ତାଙ୍କୁ ଧରିକରି ଆନଲା ନା?
ପୁଲିସ ଆନଲା ତ ଆଜ୍ଞା, ଥାନା ନା ଏକ୍ସାଇଜ ଆନଲା ଯେ ଥାନାକେ ଆନଲା କି ବାଟ ଛାଡ଼ଲା ଯେ ଆମେ ନାଇଁ ଜାନୁ।
ଏକ୍ସାଇଜ ଆନଲା।
ସେ ତ ଆର୍ ସକାଳ ପୋ ଗାଁ ଦେଖନୁ ନା ଆମେ ତାକେ।
ତ ଏବେ ତମେ କାଣା ଚାହୁଁଛ?
ଆମେ କେସ୍ ହଉ ବୋଲି ଚାହୁଁଛୁ ଆଜ୍ଞା।
ତମର ନାଁ ଟିକେ କହ।
ମୋର୍ ନାଁ ଚଞ୍ଚଳା ମାଝୀ।
କେନ୍ ଗାଁ?
କାଦୁପଦର।
ଆଚ୍ଛା, କାଁ ହେଲା ଯେ ଥାନା କେ ଆସିଛ ଏତିକି ଗୁଡ଼ା ମହିଳା?
ଆମେ ମଦ ଧରଲା ଲାଗି ଥାନାକେ ଆସିଛୁ। ଆରୁ ଆମର୍ ଗାଁରେ ମଦ ନେଇଥାଉ କି ଆମର୍ ଗାଁକେ ସମୁ ନେଇ ନା ମଦ।
ସେଥିର୍ଲାଗି ଆମେ ସେମାନକେ ମନା କଲୁ, ମନା କଲୁ, ନି ହେଲାକେ ମଦକେ ଧରଲୁ ଆରୁ ଥାନାକେ ଆସିଲୁ। ଆରୁ ଟାଙ୍ଗି ଖଣା ଧରଲାକେ ଥାନାକେ କହିଲୁ।
କାଁ ବୋଲଛନ୍?
ଥାନା ବାଲା ମାନେ ବୋଲଛନ୍ କି ଆମେ ଗୋଟେ ଲୋକ ଏଫଆଇଆର କର, ବାକି ଲୋକର ଏଫଆଇଆର ନେଇ ଧରେ ଥାନା ନା ବୋଲୁଛେ। ସେଥିଲାଗି ଆମେ ଗୋଟେ ଲୋକ ନେଇ ଦଉ, ସବୁ ଲୋକ ଯେତେ ଲୋକ ଆସିଛୁ ସେତ୍କି ଲୋକ ଦସ୍ତଖତ ଦେମୁ ବୋଲଛୁ। କିନ୍ତୁ ସେମାନେ ନେଇ ବୋଲଛେ, ଗୋଟେ ଲୋକ ଆକା ଦିଅ, ମେଜି ମନୁଷର ନା ଦିଅ ବୋଲିକରି କହିଲା। ଆମେ ନେଇ ଦଉ ମେଜି ମନୁଷର ନା, ଆମେ ଗୋଟେ ଲୋକ କାଁ କାଜି ଯାକେ ହେମୁ ବୋଲୁଛୁ।
ଯେ ସେ ଯେନ୍ ଟଙ୍ଗିଆ ଧରିକି ବୁଲୁଥିଲା, କିଏ ହେଟା?
ହଁ, ତାର ନା ଲବ, ତାର ଶ୍ୱଶୁର ଆନୁଛେ ମଦ, ତାର ଜୋ ଟଙ୍ଗିଆ ଧରି କରି ସାର୍ଟ ଭିତରେ ନା ପକେଟ ନା ପୌରେ କରି ଆସି କରି ଟଙ୍ଗିଆକେ କିନ୍ଦରୁ ଥିଲା।
ତାକେ ଆଣିଲେ ନା?
କିନ୍ଦରାଲାକେ ଆମେ ସବୁ ଲୋକ ଦେଖିଲୁ ଟଙ୍ଗିଆ ଜୁରିଲା। ଟଙ୍ଗିଆ ଜୁରିଲାକେ ସେ ମୁଇଁ ମୋର୍ ଶ୍ୱଶୁର ଘରକେ ଟଙ୍ଗିଆ ଆନି ଦେଇଥିଲି, ମୁଇଁ ନି ଆନିଥି ଟଙ୍ଗିଆ ମାରବାକେ ବେଲା। ଆରୁ ଥାନା ବାଲା ମାନେ ଯାଇ କରି ଧରଲାକେ ନାଇଁ ଇମନକେ ମୁଇଁ ଥାନାକେ ଯାଇ କରାଇସି ଆର୍ ଚକଲା ବି ଛାଣେନି ବୋଲିକରି କହୁଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।